ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର
ମହାନଦୀ ନୂଆ ବ୍ୟାରେଜ, ନୟାଗଡ଼କୁ ମିଳିବ ପାଣି। କ୍ୟାବିନେଟ୍ରେ 10ଟି ପ୍ରସ୍ତାବକୁ ଅନୁମୋଦନ। ଭୃତଙ୍ଗ ଜଳସେଚନ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ। 1500 କୋଟି ପର୍ଯ୍ୟନ୍ତ ପର୍ଯ୍ୟଟନ ଲ୍ୟାଣ୍ଡ ବ୍ୟାଙ୍କକୁ ମୋହର। ସହରୀ ଗରିବଙ୍କୁ ବଡ଼ ଆଶ୍ୱସ୍ତି। ପିଏମ୍ଏୱାଇ ଘର ପାଇଁ କମିଲା ଷ୍ଟାମ୍ପ ଡ୍ୟୁଟି। ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟରେ ଦୁର୍ଘଟଣା, 8 ମୃତ। ଷ୍ଟିଲ୍ ମେଲ୍ଟିଂ ସପ୍ 2 ଅଞ୍ଚଳରେ ତରଳ ଲୁହା ନେଉଥିବା ଏକ ବିଶାଳ ପାତ୍ର ଭାଙ୍ଗିଯିବାରୁ ଭୟଙ୍କର ଅଗ୍ନିକାଣ୍ଡ। ଅନେକ ଶ୍ରମିକ ଜୀବନ୍ତ ଦଗ୍ଧ, କିଛି ଗୁରୁତର ଆହତ ସୂଚନା। ଯାନ୍ତ୍ରିକ ତ୍ରୁଟି ବା ସୁରକ୍ଷା ବ୍ୟବସ୍ଥାରେ ଅବହେଳା, ଚାଲିଛି ଯାଞ୍ଚ। ପୁଣି ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧ। ତେହରାନ ଉପରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ହାଇଫା ତୈଳ ବିଶୋଧନାଗାର ଉପରେ ଇରାନର ପାଲଟା ମିସାଇଲ ଆଟାକ୍। ଇରାନ ଉପରେ ଆଟାକ୍ ପରେ ନେତାନ୍ୟାହୁଙ୍କ ଉପରେ ଟ୍ରମ୍ପ କ୍ଷୁବ୍ଧ, ଶୁଣାଇଲେ ଚରମବାଣୀ। ସେପଟେ ଇରାନ ନ ଯିବାକୁ ଭାରତୀୟଙ୍କୁ ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରର ଇମର୍ଜେନ୍ସି ଲ୍ୟାଣ୍ଡିଂ। କାଳବୈଶାଖୀ ପାଇଁ ପୁରୀରେ ଜରୁରୀ ଅବତରଣ। ମୟୂରଭଞ୍ଜରୁ ଆସୁଥିବା ବେଳେ ପ୍ରବଳ ବର୍ଷା ପବନ ପାଇଁ ଭୁବନେଶ୍ୱରରେ ଓହ୍ଲାଇ ପାରିନଥିଲେ। ସଡ଼କ ପଥରେ ପୁରୀରୁ ଫେରୁଛନ୍ତି ମୋହନ ମାଝୀ। ପଲିଟିକ୍ସରେ ଏଣ୍ଟ୍ରି କରିବେ କି ସୁଜାତା ରାଉତ? ବିଜେଡିରେ ସାମିଲ ହେବା ନେଇ ଜୋର ଧରିଲା ଚର୍ଚ୍ଚା। ମନ୍ମଥ ରାଉତରାୟଙ୍କ ବୟାନ ପରେ ଓଡ଼ିଶା ରାଜନୀତିରେ ହଲଚଲ ଆରମ୍ଭ। 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସୁଜାତା ଗତବର୍ଷ ନେଇଥିଲେ ଚାକିରିରୁ ସ୍ୱେଚ୍ଛାକୃତ ଅବସର। ନବୀନ ସରକାରରେ ମହିଳା ସଶକ୍ତିକରଣର ଥିଲେ ପ୍ରଭାବଶାଳୀ ଚେହେରା। ସୌମ୍ୟ ହତ୍ୟା ମାମଲାରେ ବଢ଼ିଲା ବିବାଦୀୟ ଆଇପିଏସ୍ଙ୍କ ଅଡୁଆ। ତଦନ୍ତ ଜୋରଦାର କଲେ ରେଳ ଏବଂ ଉପକୂଳ ସୁରକ୍ଷା ଏଡିଜି ଅରୁଣ ବୋଥ୍ରା। କ୍ରାଇମବ୍ରାଞ୍ଚ ପ୍ରମାଣକୁ ତନ୍ନ ତନ୍ନ କରି ଯାଞ୍ଚ କରିପାରନ୍ତି। ସୌମ୍ୟଙ୍କ ପରିବାରକୁ ପଚରା ଉଚରା। ବୃତ୍ତିଗତ କାର୍ଯ୍ୟରେ ଘରେ ଲଗାଇଥିବା ଅଭିଯୋଗର ପ୍ରମାଣ କରିବେ ସତ୍ୟତା। ବୋଥ୍ରାଙ୍କ ତଦନ୍ତ ରିପୋର୍ଟ ଉପରେ ସମସ୍ତଙ୍କ ନଜର। ଏବଂ ଜୁନ୍ 21ରେ ନିଟ୍ ପୁନଃ ପରୀକ୍ଷା ପାଇଁ ବାୟୁସେନାର ଅପରେସନ ନିଟ୍। 18 ଜାଗାରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ହେବ ଏୟାରଲିଫ୍ଟ। MI-17 ହେଲିକପ୍ଟରରେ ପହଞ୍ଚିବ କୋଶ୍ଚିନ୍ ପେପର। ଜାଲିଆତି ଏବଂ ପେପର ଲିକ୍ ରୋକିବାକୁ କେନ୍ଦ୍ରର ବଡ଼ ପ୍ରୟାସ। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ବୟାନ ଜାରି। ଏୟାରଫୋର୍ସର ସହାୟତା ଲୋଡ଼ିଥିଲା ଶିକ୍ଷା ମନ୍ତ୍ରଣାଳୟ।